ଆମେ ଆଜି ଏୟାରଫୋର୍ସ ଆସୋସିଏସନ୍ କଟକ ତରଫରୁ ଆମେ ତାଙ୍କୁ ନ୍ୟାସନାଲ୍ ଅନର୍ ଆମ ନ୍ୟାସନାଲ୍ ଫ୍ଲାଗ୍ ସହିତ ଆଜି ଦେବା ପାଇଁ ଆମର କଟକର ସମସ୍ତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏଠି ଏକତ୍ରିତ ହୋଇଛନ୍ତି।
ଆମେ ତଳେ ଟିକେ ରହିଯିବୁ, ସବୁ ଜାଗା ବସିଯିବୁ ତାପରେ।
Side side ଦିଅନ୍ତୁ, side ଦିଅନ୍ତୁ। Start. Left, right, left, right, left, right, left, up.
Blue colour.
Parade. Up, forward. General salute, salute.
Hrishikesh Swain, veteran Indian Air Force. ଆଜି ଆମ ଏୟାରଫୋର୍ସ ଆସୋସିଏସନ୍ କଟକ ପାଇଁ ବଡ଼ ଦୁଃଖର ଦିନ। ଆମର ଜଣେ ବନ୍ଧୁ, ଯିଏକି ଦୀର୍ଘ 20 ବର୍ଷ ଏୟାରଫୋର୍ସରେ ସେବା କରି ଆସିଥିଲେ, 1989 ମସିହାରୁ 2009 ପର୍ଯ୍ୟନ୍ତ ସେ ବାୟୁସେନାରେ କାର୍ଯ୍ୟ କରି ଆସିଥିଲେ। ବାୟୁସେନା ଉପରାନ୍ତ ସେ ଏସ୍ବିଆଇରେ ମଧ୍ୟ କାର୍ଯ୍ୟ କରି ଆସୁଥିଲେ। ଏବେ ନିକଟରେ as a deputy manager Malgodam SBI ବ୍ରାଞ୍ଚରେ ଥିଲେ, କିନ୍ତୁ କାର୍ଯ୍ୟରତ ଥିଲେ। କିନ୍ତୁ ଦୁଃଖର ଦିନ, କାଲି ଅକସ୍ମାତ ରାତ୍ରିରେ ତାଙ୍କର ମୃତ୍ୟୁବରଣ ହେଇଛି। ଆଜି ତାଙ୍କର ମୃତ୍ୟୁବରଣ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍, ଇନିସିଆଲି ହେଉଛି ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ, ବଟ୍ ପୋଷ୍ଟମର୍ଟମ୍ ରିପୋର୍ଟରେ ହିଁ ଆମେ ତାହା ଜାଣିବା। ଆଉ ଆମେ ଆଜି ଏୟାରଫୋର୍ସ ଆସୋସିଏସନ୍ କଟକ ତରଫରୁ ଆମେ ତାଙ୍କୁ ନ୍ୟାସନାଲ୍ ଅନର୍ ଆମ ନ୍ୟାସନାଲ୍ ଫ୍ଲାଗ୍ ସହିତ ଆଜି ଦେବା ପାଇଁ ଆମର କଟକର ସମସ୍ତ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଏଠି ଏକତ୍ରିତ ହୋଇଛନ୍ତି। ଆଉ ଆମେ ତାଙ୍କୁ ଏହା ଛଡ଼ା ମଧ୍ୟ ଆମର କଲେକୁଣ୍ଡା ଏୟାରଫୋର୍ସ ଷ୍ଟେସନ୍ ଏବଂ ଭୁବନେଶ୍ୱର ଏୟାରଫୋର୍ସ ଷ୍ଟେସନରେ ମଧ୍ୟ ଏ ବାୟୁସୈନିକମାନେ ଯାଇ ତାଙ୍କ ଗାଁ ଓ ମାଣିଆବନ୍ଧରେ ଏକତ୍ରିତ ହେଇଗଲେଣି। ସେଠି ମଧ୍ୟ ସେମାନେ ତାଙ୍କୁ ଆମର ନ୍ୟାସନାଲ୍ ଅନର୍ ଦେବେ ୱିଥ୍ ଆମର ଫ୍ଲାଗ୍ ଆଣ୍ଡ ରେଥ୍। ତେଣୁ ଆଜି ଆମେ ସମସ୍ତ ବାୟୁସୈନିକ, ଅବସରପ୍ରାପ୍ତ ବାୟୁସୈନିକ ଅଧିକାରୀମାନେ ଆମେ ଏକତ୍ରିତ ହେଇଛୁ। ତାଙ୍କୁ ଆମେ ଏଠି ଆମେ ତାଙ୍କ ନ୍ୟାସନାଲ୍ ଅନର୍ ଦେବା। ଧନ୍ୟବାଦ।
ମୁଁ ସନ୍ତୋଷ କୁମାର ଦାସ। ପ୍ରେଜେଣ୍ଟଲି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫିସର ଆସୋସିଏସନରେ ରିଜନାଲ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ତୁଲାଉଛି। ଯିଏ ଗଲେ ସିଏ ବି ଆମର ଡେପୁଟି, ସିଏ ଡେପୁଟି ମ୍ୟାନେଜର ଥିଲେ ଆମର ମାଲଗୋଦାମ ବ୍ରାଞ୍ଚ, ବିପିନ ବିହାରୀ ବେହେରା। ସିଏ ଏକ୍ସ ଏୟାରଫୋର୍ସ, ପରେ ବ୍ୟାଙ୍କ ଜଏନ୍ କରିଥିଲେ। ମୁଁ ମଧ୍ୟ ଏକ୍ସ ଏୟାରଫୋର୍ସ, ପରେ ବି ବ୍ୟାଙ୍କ ଜଏନ୍ କରିଛି। ମୁଁ ବି ମ୍ୟାନେଜର କ୍ୟାଡରରେ ଅଛି। ସିଏ 2009ରୁ 15 ବର୍ଷ ବ୍ୟାଙ୍କରେ କାର୍ଯ୍ୟ କରିସାରିଲେଣି। ତାଙ୍କର କାଲି ଅକସ୍ମାତ ମୃତ୍ୟୁ ହେଲା। ନାଇଁ, କାର୍ଯ୍ୟରତ ଥିଲେ ଡ୍ୟୁରିଂ ସର୍ଭିସ୍। ଇନିସିଆଲି ଇଏ ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଇନିସିଆଲି ଯାହା ଆମେ ଦେଖେଇଛୁ, କାର୍ଡ଼ିଆକ୍ ଆରେଷ୍ଟ ବୋଲି ଜାଣୁଛୁ। ପୋଷ୍ଟମର୍ଟମ୍ ଏକ ଫର୍ମାଲିଟି, ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ। ତାଙ୍କର ପୋଷ୍ଟ ଡେଥର ବେନିଫିଟ୍ ପାଇଁ ମୁଁ କରିବାକୁ ପଡ଼ିବ, ସେ ଫର୍ମାଲିଟି। ଆମେ ତାଙ୍କୁ ବ୍ୟାଙ୍କ ତରଫରୁ ତଥା ଏୟାରଫୋର୍ସ ଆସୋସିଏସନ୍ ତରଫରୁ ସମ୍ମାନିତ କରିବା ପାଇଁ ଏକତ୍ରିତ ହେଇଛୁ। ହଁ, ସିଏ ଖୁବ୍ ମେଳାପି ଲୋକ ଥିଲେ। ଆମର ସବୁ ପ୍ରକାର ଆସୋସିଏସନ୍ ଆକ୍ଟିଭିଟିରେ ଯୋଗଦାନ କରୁଥିଲେ। ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ ବି ଥିଲା। ସେଥିପାଇଁ କାଲକାଟାରୁ ବି ଲୋକ ଆସିଛନ୍ତି। ଇଭିନ୍ ଆମର ଭୁବନେଶ୍ୱର ଆମର ଯେଉଁ ଏୟାରଫୋର୍ସ ଆସୋସିଏସନ୍, ସେଠୁ ବି ଲୋକ ଆସିଛନ୍ତି। ବ୍ୟାଙ୍କର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଲୋକ ଆସିଛନ୍ତି। ବହୁତ ମେଳାପି ଲୋକ ଥିଲେ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।